ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଆଳୁ ସମସ୍ୟା ଥମିବାର ନାଁ ନେଉନି। ଆପଣମାନେ ଦେଖୁଥିବେ କି ଏବେ 50 ଏବଂ 60 ଟଙ୍କା ତଳକୁ କେଉଁଠାରେ ବି ଆଳୁ ନାହିଁ। 4 ଦିନ ହେବ ଆଳୁ ଟ୍ରକ୍ ନ ଆସୁଥିବାରୁ ଏବଂ ଲୋକେ ଉତ୍ତରପ୍ରଦେଶ ଆଳୁକୁ ପସନ୍ଦ ନ କରିଥିବାରୁ ଏହି ସମସ୍ୟା ଆହୁରି ବଢ଼ିବାରେ ଲାଗିଛି। ଆମେ ଯଦି ଓଡ଼ିଶା ଉପରେ ଦୃଷ୍ଟି ପକାଇବା, ତେବେ ପୂର୍ବ ଓ ଉତ୍ତର ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ଆଳୁ ଟିକେ ଶସ୍ତା ଅଛି। କିନ୍ତୁ ଏଯାଏଁ ଆଳୁ ସମସ୍ୟାର କିଛି ପରମାନେଣ୍ଟ ସଲ୍ୟୁସନ୍ ବାହାର କରାଯାଇ ନାହିଁ। ତେବେ ଆଳୁ ସଙ୍କଟକୁ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୂର୍ବର ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, 24 ବର୍ଷର ଶାସନ କାଳରେ ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବା ପାଇଁ କୌଣସି ଯୋଜନା କଲେନି। ରାଜ୍ୟ ଆଳୁ ଚାଷରେ ପଛରେ ପଡ଼ିଛି। ଏଠି ବାର୍ଷିକ ଉତ୍ପାଦନ ମାତ୍ର 3 ଲକ୍ଷ କୁଇଣ୍ଟାଲ। ଏଭଳି ସ୍ଥିତିରେ ଆମେ ପଡ଼ୋଶୀ ରାଜ୍ୟ ଉପରେ ଭରସା କରୁଛୁ। ପଶ୍ଚିମବଙ୍ଗ ଆଳୁ କ'ଣ ପାଇଁ ଦେଉନି, ତାହା ଏଯାଏ ସ୍ପଷ୍ଟ ହେଉନି। ତଥାପି ଆମେ ଆଲୋଚନା ଜାରି ରଖିଛୁ। ଆଜି କିଛି ଗାଡ଼ି ଆସିଛି। ଗତକାଲି ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ ଆହୁରି ଗାଡ଼ି ଆସିଯିବ। ଏହାପରେ ଦର କମିବାର ସମ୍ଭାବନା ରହିଛି। ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବା ପାଇଁ କାମ କରିବୁ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ଗଣମାଧ୍ୟମକୁ କହିଛନ୍ତି। ତେବେ ଆମେ ଯଦି ନଜର ପକାଇବା, କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟବ୍ୟାପୀ ସମସ୍ତ ବଜାରରେ ଆଳୁ ସ୍ଥିତି ଖରାପ ରହିଛି। କଟକ ଛତ୍ରବଜାର ପରିସ୍ଥିତି ବହୁତ ଖରାପ ଥିବା ମଧ୍ୟରେ 2 ଦିନ ମଧ୍ୟରେ ଲୁଚାଛପାରେ ମାତ୍ର ଚାରିଟି ଟ୍ରକ୍ ପଶ୍ଚିମବଙ୍ଗରୁ ଆସିଛି। ସେହିପରି ବ୍ରହ୍ମପୁର ଆଳୁ ଗୋଦାମକୁ ଗତକାଲି ଗୋଟିଏ ବି ଟ୍ରକ୍ ଆସି ନଥିବା ବେଳେ ଆଜି ପଶ୍ଚିମବଙ୍ଗରୁ ଝାଡ଼ଖଣ୍ଡ ଦେଇ ତିନିଟି ଏବଂ ଉତ୍ତରପ୍ରଦେଶରୁ ଗୋଟିଏ ଟ୍ରକ୍ ଆସିଛି। ଢେଙ୍କାନାଳ ବଜାର ଉପରେ ଯଦି ଦୃଷ୍ଟି ପକାଇବା, ତାହେଲେ ଏଠାରେ ଆଳୁ ମିଳୁନି କହିଲେ ଚଳେ। ଆମେ ଯଦି ପଶ୍ଚିମ ଓଡ଼ିଶା ଉପରେ ନଜର ପକାଇବା, ତେବେ ବଲାଙ୍ଗୀରର ମୁଖ୍ୟ ଗୋଦାମକୁ ଆଜି ଅପରାହ୍ନରେ ପଶ୍ଚିମବଙ୍ଗରୁ ଦୁଇଟି ଟ୍ରକ୍ ଆସିଛି। ଭଦ୍ରକ ଜିଲ୍ଲାକୁ ପଶ୍ଚିମବଙ୍ଗରୁ ସିଧାସଳଖ କୌଣସି ଟ୍ରକ୍ ଆସିନଥିବା ବେଳେ ଲୁଚାଛପାରେ ଟ୍ରାକ୍ଟର ଓ ପିକଅପ୍ ଭ୍ୟାନ୍ରେ ଆଳୁ ଆସୁଛି। ଏଭଳି ସ୍ଥିତିରେ 50 କିଲୋ ବ୍ୟାଗ୍ ଆଳୁ ପାଇଁ 1900 ଟଙ୍କା ଖର୍ଚ୍ଚ ହେଉଥିବା ବ୍ୟବସାୟୀ କହିଛନ୍ତି। ସେହିପରି ଯଦି ଆମେ ଅନୁଗୁଳ ଜିଲ୍ଲା ଉପରେ ନଜର ପକାଇବା, ଅନୁଗୁଳ ଜିଲ୍ଲାକୁ ପଶ୍ଚିମବଙ୍ଗରୁ ଲୁଚାଛପାରେ ସାତଟି ଟ୍ରକ୍ ଓ ଆଜି ଦେଖିବା ଯଦି ଛଅଟି ଆଳୁ ଟ୍ରକ୍ ଆସିଥିବା ଜଣାପଡ଼ିଛି। ସେହିପରି ଯାଜପୁର ଜିଲ୍ଲାକୁ 2 ଦିନରେ ଉତ୍ତରପ୍ରଦେଶରୁ ପାଞ୍ଚଟି ଟ୍ରକ୍ ଓ ପଶ୍ଚିମବଙ୍ଗରୁ ତିନିଟି ପିକଅପ୍ ଭ୍ୟାନ୍ରେ ଆଳୁ ଆସିଛି। ସେପଟେ ଦେଖିବାକୁ ଗଲେ କ୍ରମାଗତ 4 ଦିନ ବନ୍ଦ ରହିବା ପରେ ଗତକାଲି ରାଜ୍ୟକୁ ଆଳୁ ଗାଡ଼ି ଆସିଛି। ସମୁଦାୟ ପାଞ୍ଚ ଟ୍ରକ୍ ଆଳୁ ଆସିଥିବା ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ସେଥିରୁ ପଶ୍ଚିମବଙ୍ଗରୁ ତିନୋଟି ଓ ଉତ୍ତରପ୍ରଦେଶରୁ ଦୁଇଟି ରହିଥିବା ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି। ଆଳୁ ଅଭାବ ଓ ଦରବୃଦ୍ଧି ପ୍ରସଙ୍ଗରେ ମହାସଂଘ ଏକ ପ୍ରକାର ହାତ ଟେକି ଦେଇଛି। ଶ୍ରୀ ପଣ୍ଡା କହିଛନ୍ତି ଯେ ଆମେ ବାରମ୍ବାର ସରକାରଙ୍କ ସହ ଏ ବିଷୟରେ ଆଲୋଚନା କରିବା ପରେ ମଧ୍ୟ କିଛି ଲାଭ ହେଲାନି। ତଥାପି ଗ୍ରାହକଙ୍କ ପାଇଁ ଆମେ ହାତରୁ ଖର୍ଚ୍ଚ କରି ଆଳୁ ଆଣୁଛୁ। ମହାସଂଘ ଗ୍ରାହକଙ୍କୁ ପ୍ରାଥମିକତା ଦେଉଛୁ। ଏଥର ସରକାରଙ୍କ କୋର୍ଟରେ ବଲ୍ ରହିଛି। ବଲ୍କୁ କେମିତି ଗୋଲ କରିବେ, ତାହା ସେ ଜାଣିଛନ୍ତି। ସେହିପରି ଆମେ ଯଦି ରେଟ୍ ଉପରେ ନଜର ପକାଇବା, ତେବେ ବୁଧବାର ପର୍ଯ୍ୟନ୍ତ ରାଜଧାନୀ ବଜାରରେ ଆଳୁ କେଜି ପିଛା 50 ଟଙ୍କା ରହିଥିବା ବେଳେ ଗତକାଲି ତାହା 10 ଟଙ୍କା ବଢ଼ିଯାଇଛି, ଯାହାକି 60 ଟଙ୍କା ହୋଇଯାଇଛି। ସେହିପରି ବିଭିନ୍ନ ଜାଗାରେ ଓଡ଼ିଶାର ପ୍ରତିବାଦ ମଧ୍ୟ ଦେଖାଦେଲାଣି ଏହି ଆଳୁ ସମସ୍ୟାକୁ ନେଇ। ତେବେ ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।